ଆଉ ହେଲା ଫୋର୍ ଆଇଟମ୍ ବନେଇବି କଲରା ଭଜା, କଲରା ଆଳୁ ଭଜା। ମୁଁ ବଡ଼ ସାଇଜ୍ କଲରା ନେଇଛି ଆଉ 2ଟା ହେଲା ଦେଇଛି ଆଳୁ। ଏବେ ମୁଁ ଗୋଲ କାଟି ନେବାକୁ। ଆଉ ସାମଗ୍ରୀ ନେଇଛି ମୁଁ ସୋରିଷ, ସ୍ୱାଦ ଲୁଣ ଦେବା, କିଛି ପିଆଜ ନେଇଛି ଆଉ ହଳଦୀ, ରିଫାଇନ୍ ତେଲ ମୁଁ ଫ୍ରାଏ କରିବି। କଲରା କାଟି ନେଇଛି ଗୋଲ ଗୋଲ କରି ଏଇ ଭାବରେ ଦେଖନ୍ତୁ, ଆଉ ଭଲସେ ମୁଁ ଧୋଇ ନେଇଛି। ଏବେ ମୁଁ ଫ୍ରାଏ କରିବି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିନେବା। ଏବେ ମୁଁ ଏଥିରେ ତେଲ ଦେଉଛି। ତେଲ ଗରମ ହେଲା ପରେ ଆମେ ଏଥିରେ ପିଆଜ ଦେବା। କାଟିକି ରଖିଥିଲି ପିଆଜ, ତାକୁ ପକାଇ ନେଉଛି। ଶୁଖିଲା ଲଙ୍କା କଥା ଦୁଇଟା କହି ଭୁଲି ଯାଇଥିଲି, ଏବେ ଶୁଖିଲା ଲଙ୍କା ପକାଇ ନେଉଛି ଏଥିରେ। ଆଉ ହେଲା ସୋରିଷ। ଏବେ ଆମେ ହାଲକା ଫ୍ରାଏ କରିନେବା ଟିକେ। ପିଆଜ କଲର୍ ଚେଞ୍ଜ ହେଇଗଲାଣି। ଏ କଲରା ଆଳୁକୁ ଏକା ସାଙ୍ଗେ ପକାଇ ନେଉଛି। ଏବେ ହଳଦୀ ଦେଇଦେଉଛି। ଆଉ ହେଲା ଲୁଣ। ଏଇଟା ଭଲସେ ମିଶାଇ ନେବା। ଏବେ ଏଥିରେ ଆମେ ପାଣି ଦେବାନି, ଯାହା ପାଣି ଅଛି ସେ ବି ମରିଯିବ ଏଥିରେ, ସେ ସିଝିଯିବ ଏଥିରେ କଲରା ଆଉ ଆଳୁକୁ। ଏବେ ମୁଁ ଘୋଡ଼େଇ ଘୋଡ଼େଇ ଫ୍ରାଏ କରିବି, କଭର୍ କରିନେଉଛି। ଗ୍ୟାସ୍କୁ ଆମେ ମିଡ଼ିୟମ୍ ନେବା। ଚାଲନ୍ତୁ କଲରାକୁ ଉଲଟେଇ ନେବା। କଲରାକୁ ଓଲଟେଇ ନେଇଛି, ପୁଣି ଘୋଡ଼େଇ ନେବା। ଦେଖିବା କଲରା ଭଜା କେତେ ଦୂର ଗଲା। ମରିଯାଇଛି ପାଣି। ଅଳ୍ପ ଲଙ୍କା ଗୁଣ୍ଡ ପକାଇ ନେଉଛି। ଏବେ ସବୁ ଏପଟ ସେପଟ ଭଲ ଆମେ ଖେଳେଇକିନା ଖେଳେଇଦେବା ଟିକେ। ଆଉ ଘୋଡ଼େଇବାନି ଏବେ, ଏଇଭଳି ଭାବରେ ଫ୍ରାଏ କରିବା। ଏବେ ଆମ କଲରା ଭଜା ହେଇଗଲାଣି, ମୁଁ ଗ୍ୟାସ୍ ବନ୍ଦ କରିଦେଉଛି।